ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ବର୍ତ୍ତମାନ ସମୟରେ ଗୋଟିଏ କହିପାରିବା ଯେ ଦୁଃଖର ପରିବେଶ ଆମେ ଦେଖିପାରୁଛୁ। ନୂଆଦିଲ୍ଲୀ ସ୍ଥିତ ମନମୋହନ ସିଂଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, ଗୃହମନ୍ତ୍ରୀ ପହଞ୍ଚୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି। ତେବେ ମନମୋହନ ସିଂଙ୍କୁ ନେଇ ଆପଣ କ'ଣ କହିବେ? କେତେ ମର୍ମାହତ ଯେତେବେଳେ ତାଙ୍କ ବିୟୋଗ ଖବର ଆପଣ ଶୁଣିଲେ?
ତାଙ୍କ ବିୟୋଗ ଖବର ଶୁଣିବା ପରେ ମୁଁ ଅତ୍ୟନ୍ତ ମର୍ମାହତ। କାରଣ ସବୁଠୁ ବଡ଼ କଥା ହେଲା ଯେ ମୁଁ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀତ୍ୱରେ UPA 1ରେ ତାଙ୍କ ସହିତ କାମ କରିବାର, ତାଙ୍କ କ୍ୟାବିନେଟ୍ରେ ରହିକରି ରାଜ୍ୟମନ୍ତ୍ରୀ ହିସାବରେ କାମ କରିବାର ସୁଯୋଗ ପାଇଥିଲି। ସେଭଳି ଜଣେ ଅତି ଭଦ୍ର, ସରଳ, ସଚ୍ଚୋଟ ଏବଂ ଏଇଭଳି ଜଣେ ଦୂରଦର୍ଶୀ ନେତା ପାଇବା ଭାରି କଷ୍ଟ। ଏବଂ ତାଙ୍କ ସହିତ ମୋର ଯେତେବେଳେ କଥାବାର୍ତ୍ତା ହେଇଛି ଓଡ଼ିଶା ଉପରେ ନେଇକରି, ସେ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ହେଉ ବା ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ହେଉ, ସେତେବେଳର National Institute of Science Education Research ହେଉ, IIT ହେଉ, ବିଭିନ୍ନ କଥାରେ ତାଙ୍କର ସବୁବେଳେ ପଜିଟିଭ୍ ଥିଙ୍କିଂ ଥାଏ। ସେ ସବୁବେଳେ ଅତି କମ୍ କଥା କୁହନ୍ତି ଏବଂ ଯାହା ସିଏ ପ୍ରତିଶ୍ରୁତି ଦିଅନ୍ତି, ଯାହା କମିଟ୍ କରନ୍ତି, ତାକୁ କାର୍ଯ୍ୟ କରନ୍ତି। ସେ ସେଇଭଳି ଜଣେ ନେତାଙ୍କ ପାଖରେ, ସେଇଭଳି ଜଣେ ଅତି ପଲିସ୍ଡ, ଅତି ଭଦ୍ର ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖରେ କାମ କରିବାର ସୁଯୋଗ ମୋତେ ମିଳିଥିଲା। ତେଣୁ ତାଙ୍କର ମର୍ମାହତ ନିଶ୍ଚିତ ଭାବରେ ମୋତେ ଅଧିକ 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 ଦୁଃଖ ପହଞ୍ଚାଇଛି ଏବଂ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କ ପରିବାର ପ୍ରତି ମୋର ସମସ୍ତ ସମବେଦନା ଜଣାଉଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେହେତୁ ଆପଣ କହୁଥିଲେ ଯେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ ଆପଣ ତାଙ୍କ ସହିତ କାମ କରିଥିଲେ, ତେବେ ସରକାର ଚଳାଇବା, କ୍ୟାବିନେଟ୍ ଚଳାଇବାର ଶୈଳୀ ତାଙ୍କ ପାଖରେ କେମିତି ଥିଲା?
ବହୁତ ବହୁତ ମାନେ ଅତି ଚତୁରତାର ସହିତ ସିଏ ତାକୁ ଚଳାଇବାର ତାଙ୍କ ପାଖରେ ସେତିକି ଶକ୍ତି ଥିଲା। କିନ୍ତୁ ସବୁବେଳେ ଲୋକମାନେ, ଅନ୍ୟମାନେ ଭାବନ୍ତି ଯେ ସିଏ ଭେରି ସାଇଲେଣ୍ଟ ଏବଂ ସିଏ କିଛି ବେଶୀ କହନ୍ତି ନାହିଁ। କିନ୍ତୁ ମୁଁ ଯାହା କହିଲି, ଅତି ସାଇଲେଣ୍ଟ ଏବଂ କାମରେ ଅତି ନିଖୁଣ ଏବଂ ସବୁଠୁ ଅତି ଶକ୍ତିଶାଳୀ ନେତା ଭାବରେ ସିଏ ନିଜକୁ ପରିଚୟ ମାନେ ସୃଷ୍ଟି କରିଥିଲେ। ଆପଣ ଜାଣନ୍ତି, 1991 ମସିହାରେ ଯଦି ଆଜି ଆମେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିର ଶକ୍ତି ଭାବରେ ନିଜକୁ ଗର୍ବ କରୁଛନ୍ତି, ତାର ମୂଳଦୁଆ ସେଇ ଡକ୍ଟର ମନମୋହନ ସିଂ ହିଁ ପକାଇଥିଲେ, ଯାହାଙ୍କର କି ଯୋଗୁଁ ଆଜି ଆମେ ବିଶ୍ୱ ଦରବାରରେ ନିଜର ମୁଣ୍ଡ ଟେକିକିରି ବହୁତ ମାନେ ଅର୍ଥନୀତିରେ ଏବଂ ଅନ୍ୟାନ୍ୟ ବିଷୟରେ ମୁଣ୍ଡ ଟେକିକିରି ଠିଆ ହେବାର ଆମେ ସାହସ କରିପାରିଛୁ ଏବଂ ଆମକୁ ସେତିକି ମାନ୍ୟତା ମଧ୍ୟ ମିଳିଛି।
ନିହାତି ରୂପେ ବିଶ୍ୱ ଅର୍ଥନୀତିରେ କେମିତି ସେ ଭାରତ ପାଇଁ ବାଟ ଖୋଲିଥିଲେ, ଆଉ ଯେତେବେଳେ ଆର୍ଥିକ ସ୍ଥିତି ମାନ୍ଦା ଥିଲା ସେତେବେଳେ କେମିତି ସୁଧାରିବା ପାଇଁ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆପଣ ଗୋଟିଏ କଥା କହୁଥିଲେ ଯେ ମୂଳଦୁଆ ପକାଇଥିଲେ ଆଉ ବେଶ ନମ୍ର ଥିଲେ, କମ୍ କଥା କହୁଥିଲେ। ସେ ସମୟରେ ଆପଣଙ୍କର ଅଭିଜ୍ଞତା କେମିତି ଥିଲା? ଆଉ ବଡ଼ କଥା ହେଉଛି ଯେ ଆପଣ ଏତେ ଦିନ ତାଙ୍କ ସହିତ କାମ କରିବା ଭିତରେ କୋଉ କଥା ତାଙ୍କଠାରୁ ଶିଖିପାରିଥିଲେ?
ଗୋଟେ ଥର ମୁଁ ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ମୁଁ ଗୋଟେ ବିଷୟ ନେଇକରି ଆମର ସେତେବେଳେ ITI ଗୁଡ଼ାକୁ ସ୍କିଲ୍ ଡେଭଲପମେଣ୍ଟର ସେ ମୂଳଦୁଆ ସିଏ ପକାଇଥିଲେ। ତାକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ITIକୁ ମାନେ ସ୍କିଲ୍ର ଗୋଟେ ଗୋଟେ ଗୁରୁତ୍ୱ ଦେଉଥିଲେ, କେଉଁଟେ ମେକାନିକାଲ, କେଉଁଟେ ଇଲେକ୍ଟ୍ରିକାଲ ଦେଉଥିଲେ। ସେତେବେଳେ ଓଡ଼ିଶାରେ 5ଟା ITIକୁ ସେଇଭଳି କରାଯାଇଥିଲା। ସେଇ ବିଷୟରେ ମୁଁ ଯେହେତୁ 4ଟା ଥିଲା, ଆଉ ଗୋଟେ ITIକୁ ଅଧିକା କରାଯାଉ ଏବଂ ବ୍ରହ୍ମପୁର ITI ମଧ୍ୟ ସେତେବେଳେ ମେକାନିକାଲ ଏତାରେ ସେଇ ସ୍କିଲ୍ ଡେଭଲପମେଣ୍ଟରେ ଅନ୍ତର୍ଭୁକ୍ତ ହେଇଥିଲା। ସେ କଥା ହେଲା ବେଳେ ସିଏ ମୁଁ କହୁ କହୁ, ଯେହେତୁ ମୁଁ ନୂଆରେ ମନ୍ତ୍ରୀ ହେଇଥିଲି, ମୁଁ ତାଙ୍କୁ ଟିକେ ରାଜନୈତିକ କଥା ନେଇକରି ସେ ବିଷୟରେ କହିଦେଲି। କହିଲେ ସିଏ ମୋତେ ଗୋଟେ କଥା କହିଥିଲେ, "ସାହୁଜୀ, ଆପଣ ଜାଣିବା ଦରକାର ଯେ ଡେଭଲପମେଣ୍ଟ କାମରେ ଆମେ ରାଜନୀତିଠୁ ଉର୍ଦ୍ଧ୍ୱରେ ରହିକରି କାମ କରିବା।" ତେଣୁ ସେଇଟା ଗୋଟେ ବଡ଼ ଜିନିଷ ମୁଁ ତାଙ୍କଠୁ ଶିଖିଥିଲି ଯେ ଯେତେବେଳେ ଆମେମାନେ ଗୋଟେ ସାମ୍ବିଧାନିକ ପଦପଦବୀକୁ ପଳେଇ ଆସୁ, ସେତେବେଳେ ଜାଣିବା, ସମସ୍ତେ ଶିଖିବା ଦରକାର, ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଯେଉଁ କାର୍ଯ୍ୟ କରିବା ସମସ୍ତଙ୍କ ପାଇଁ ସେ କାର୍ଯ୍ୟ ଯେମିତି ସୁବିଧା ହେବ, ସମସ୍ତେ ଯେମିତି ତାର ସୁଫଳ ପାଇପାରିବେ, ସେଇ କଥା ସିଏ ମୋତେ ବୁଝେଇଥିଲେ।
ତେବେ ଉନ୍ନତିକରଣ କିମ୍ବା ବିକାଶ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଚିନ୍ତା କରିବା ଦରକାର, ଏ କଥା ଆପଣଙ୍କୁ ସେ ଶିଖାଇଥିଲେ। ଅନ୍ୟପଟେ ଯେତେବେଳେ ଓଡ଼ିଶାର କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଉଠେ, ତାକୁ କେମିତି ଶ୍ରୀଯୁକ୍ତ ସିଂ ନେଉଥିଲେ ସେତେବେଳେ ସମୟରେ ସ୍ୱର୍ଗତ?
ଦେଖନ୍ତୁ, ଓଡ଼ିଶାରେ ସେତେବେଳେ ସମସ୍ତେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବା ବଡ଼ ଗୋଟେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଗୋଟେ ହେଇପାରିଲାନି, ଅନ୍ୟ ସବୁଟେ ଆନାଉନ୍ସ ହେଲା। ଏ ଭିତରେ ଓଡ଼ିଶାରେ ଚାରିଆଡ଼ୁ ମାନେ ବଡ଼ ଜୋରଦାରରେ ମାନେ ଦାବି ହେଲା। ସେତେବେଳେ ମୁଁ ତାଙ୍କୁ, ଯେହେତୁ ମୁଁ କେବଳ ଓଡ଼ିଶାର ମୁଁ ଜଣେ ମାତ୍ର ମନ୍ତ୍ରୀ ହିସାବରେ ପ୍ରତିନିଧିତ୍ୱ କରୁଥିଲି, କ୍ୟାବିନେଟ୍ରେ ଥିଲି, ମୁଁ ତାଙ୍କ ସହିତ ଯାଇ କଥାବାର୍ତ୍ତା କରିଥିଲି। ସିଏ କହିଲେ, ସାହୁଜୀ, ମୁଁ ଆପଣଙ୍କୁ ଏଭଳି ଗୋଟେ ଅନୁଷ୍ଠାନ ଦେବି, ଯେଉଁ ଅନୁଷ୍ଠାନ କି ଯେଉଁଟା ଆପଣ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏସବୁ କଥା କହୁଛନ୍ତି, ତାଠୁ ବହୁତ ଗୋଟେ ବଡ଼ ଅନୁଷ୍ଠାନ ଆପଣଙ୍କୁ ଦେବି ସର୍ବଭାରତୀୟ ସ୍ତରର। ମୁଁ ସେଇ କଥାକୁ କିଛି ଆଉ ବୁଝିପାରିଲିନି। ମୁଁ ଆସିକିରି ଭୁବନେଶ୍ୱରରେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲି। ମୋତେ ବହୁତ କ୍ୱେଶ୍ଚିନ୍ ହେଇଥିଲା ଯେ କ'ଣ ଦେବେ। ମୁଁ କହିଲି ସେ ନିଜେ ତାକୁ ଆନାଉନ୍ସ କରିବେ। ଆପଣ ଜାଣିଛନ୍ତି, ସେ 3 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ଭାରି ବର୍ଷା ହେଇଥିଲା ଏବଂ ସେତେବେଳେ ଏଟମିକ୍ ଏନର୍ଜି ଯେଉଁଟାକି ତାଙ୍କ ଅଧୀନରେ ଥିଲା, ସେଇ ଏଟମିକ୍ ଏନର୍ଜି ର ଅଣ୍ଡରରେ National Institute of Science Education Research ତାକୁ ସେ ଆନାଉନ୍ସ କରିଥିଲେ। ତେଣୁ ଏ ଗୋଟେ ମୋର ମାନେ ଓଡ଼ିଶାର ଉପରେ ଯାଇକିରି ଗୋଟେ ଦାବିକୁ ନେଇକିରି ଉପସ୍ଥାପନ କରିଥିଲି ଏବଂ ତାର ଫଳ ମଧ୍ୟ ପାଇଥିଲି ଏବଂ ସେ ମଧ୍ୟ ଆସି ନିଜେ ଆନାଉନ୍ସ କରିଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହେଲା, କାରଣ ପ୍ରବଳ ବର୍ଷା ହେଇଥିଲା ସେତେବେଳେ।
ଆଜ୍ଞା, ତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସେ ସମୟରେ କିଛି ଯୋଜନା ଆରମ୍ଭ କରିଥିଲେ, ଯେଉଁ ଯୋଜନା ଭିତରୁ ମନରେଗା ଯୋଜନା ମଧ୍ୟ ଗୋଟିଏ। ଏବେ ବି ଆପଣ ଜାଣିଛନ୍ତି ଯେ ସେଇ ମନରେଗା ଯୋଜନାଟି କାର୍ଯ୍ୟକାରୀ ହେଉଛି ଆଉ ସେଥିରେ ଅନେକ ଲୋକ କାମ ପାଉଛନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉନାହାନ୍ତି। ତାକୁ ଏବେ ବି ଆପଣ କେମିତି ଦେଖନ୍ତି ଯେ ଇଏ ଭାରତର ବିକାଶ କ୍ଷେତ୍ରରେ ମନମୋହନ ସିଂଙ୍କର ଅବଦାନକୁ?
ଏଇଟା ଆପଣ ଯେଉଁଟା ମୋତେ ଆଜି ମନେ ପକାଇଦେଲେ, ସେଇ ମନରେଗା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଲେବର ମିନିଷ୍ଟ୍ରିରୁ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିକୁ ମୋତେ ଚେଞ୍ଜ କରାହେଇଥିଲା ଏବଂ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଣ୍ଡରରେ ମନରେଗା ଆରମ୍ଭ ହେଲା। ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ପ୍ରକୃତରେ ଏଇ ଯେମିତି ଦାଦନ ଅନ୍ୟମାନେ ଖଟିବେ, ବାହାରକୁ ଯିବେ ନାହିଁ, ସେ ବିଷୟ ନେଇକରି ବହୁତ ଚିନ୍ତିତ ଥିଲେ ଏବଂ ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଉଥିଲା ଏବଂ ବସିକରି କଥାବାର୍ତ୍ତା ହେଉଥିଲେ, ସେତେବେଳେ ମନମୋହନ ସିଂ ଆମର ଯିଏ ରଘୁବଂଶ ପ୍ରସାଦ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବିହାରର, ତାଙ୍କୁ କହିଥିଲେ ଏବଂ ଏ ମନରେଗାକୁ ସିଏ, ଏ ହେଉଛି ପ୍ରକୃତରେ ଡକ୍ଟର ମନମୋହନ ସିଂଙ୍କର ଏବଂ ସୋନିଆ ଗାନ୍ଧୀଙ୍କର ଏ ଦୁଇ ଜଣ ଯାଙ୍କର ଏ ହେଉଛି ବ୍ରେନ୍ ଚାଇଲ୍ଡ ଏବଂ ସେତେବେଳେ ଆକୁ କାର୍ଯ୍ୟକାରୀ କରାହେଇଥିଲା ଏବଂ ତାକୁ ପାର୍ଲାମେଣ୍ଟରେ ଯେଉଁ ଏପ୍ରୁଭ୍ କଲାବେଳେ ସେତେବେଳେ ମୁଁ ରାଜ୍ୟ ମନ୍ତ୍ରୀ ଥିଲି, ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିର ରାଜ୍ୟ ମନ୍ତ୍ରୀ ଥିଲି।
ଆଜ୍ଞା, ବହୁତ ଗୁଡ଼ିଏ ଅଭିଜ୍ଞତା ଆପଣଙ୍କର ରହିଛି। ଯେତେବେଳେ ଆପଣ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆପଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ସହିତ କାମ କରିଛନ୍ତି, ବହୁତ ଗୁଡ଼ିଏ କଥା ବି ଆପଣ ତାଙ୍କଠାରୁ ଶିଖିଛନ୍ତି, ଯାହା ଆମ ସହିତ ବାଣ୍ଟୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।